କଟକ ଜିଲ୍ଲା ସାଲେପୁର ଲୁଣାହାର ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ 5 ମେଣ୍ଢା ମୃତ। ଗତକାଲି ରାତିରେ ରବୀନ୍ଦ୍ର ବେହେରା ନାମକ ଜଣେ ଚାଷୀଙ୍କ ଗୁହାଳରେ ଅଜଣା ଜନ୍ତୁ ପଶି ଏହି ମେଣ୍ଢା ସବୁକୁ ମାରିଦେଇଥିବା ଆଶଙ୍କା କରାଯାଉଛି। ଏପରିକି ଅଜଣା ଜନ୍ତୁର ପାଦ ଚିହ୍ନ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ସାଲେପୁର ଅଞ୍ଚଳରେ ଏଭଳି ମେଣ୍ଢା ମଡ଼କ ପ୍ରଥମ ହୋଇଥିବାରୁ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ସ୍ଥାନୀୟ ପ୍ରଶାସନକୁ ଏ ସମ୍ପର୍କରେ ଅବଗତ କରାଯାଇଛି। ଗତବର୍ଷ ନିଆଳି ସାଙ୍ଗକୁ ରାଜ୍ୟର ଅନ୍ୟ ସ୍ଥାନରେ ମେଣ୍ଢା ମଡ଼କ ଘଟଣାରେ ପ୍ରାୟ 300ରୁ ଅଧିକ ମେଣ୍ଢାଙ୍କ ମୃତ୍ୟୁ ଘଟିଥିଲା। କଟକ ଜିଲ୍ଲା ସାଲେପୁର ଲୁଣାହାର ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ 5 ମେଣ୍ଢା ମୃତ। ଗତକାଲି ରାତିରେ ରବୀନ୍ଦ୍ର ବେହେରା ନାମକ ଜଣେ ଚାଷୀଙ୍କ ଗୁହାଳରେ ପଶି ଅଜଣା ଜନ୍ତୁ ଏହି ମେଣ୍ଢା ସବୁକୁ ମାରିଦେଇଥିବା ଅଭିଯୋଗ କରାଯାଉଛି। ଏପରିକି ଅଜଣା ଜନ୍ତୁର ପାଦଚିହ୍ନ ମଧ୍ୟ ପଡ଼ିଥିବା ଦେଖିବା ପାଇଁ ମିଳିଛି। ସାଲେପୁର ଅଞ୍ଚଳରେ ଏଭଳି ମେଣ୍ଢା ମଡ଼କ ପ୍ରଥମ ଘଟଣା ହୋଇଥିବାରୁ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ସ୍ଥାନୀୟ ପ୍ରଶାସନକୁ ଏ ସମ୍ପର୍କରେ ଅବଗତ କରାଯାଇଛି। ଗତବର୍ଷ ନିଆଳି ସାଙ୍ଗକୁ ରାଜ୍ୟର ଅନ୍ୟ ସ୍ଥାନରେ ମେଣ୍ଢା ମଡ଼କ ଘଟଣାରେ ପ୍ରାୟ 300ରୁ ଅଧିକ ମେଣ୍ଢାଙ୍କ ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ପ୍ରତିନିଧି ମନୋଜ ଆଚାର୍ଯ୍ୟ ରହିଛନ୍ତି। ମନୋଜ, ନିଆଳିରେ ଗତବର୍ଷ ମେଣ୍ଢା ମଡ଼କ ନେଇକି ଅନେକ ଚର୍ଚ୍ଚା ହୋଇଥିଲା, କିନ୍ତୁ ଏଥର ସାଲେପୁର ଲୁଣାହାର ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ 5ଟି ମେଣ୍ଢାର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ପୁରା ଅପଡେଟ୍ ସୂଚନା କ'ଣ ରହୁଛି ଘଟଣା ସମ୍ପର୍କରେ ଆପଣଙ୍କ ପାଖରେ?
ଦେଖନ୍ତୁ ରୁକ୍ମଣୀ, ଯାହା ଆପଣ ସୂଚନା ଦେଉଥିଲେ, ନିଆଳି ପରେ ଏବେ ସାଲେପୁରରେ ଏଇ ଘଟଣାର ପୁନରାବୃତ୍ତି ହେଇଛି ଏବଂ ନିଆଳି ପରେ ଯେହେତୁ ମେଣ୍ଢା ମଡକ ସେତେବେଳେ ବ୍ୟାପକ ଭାବରେ ହଉଥିଲା, ଗୋଟେ ଭୟ ଥିଲା ଚାଷୀମାନଙ୍କ ଭିତରେ ଯୋଉମାନେ ମେଣ୍ଢା ପାଳନ୍ତି। ସାଲେପୁରର ମଧ୍ୟ ଅନୁରୂପ ସ୍ଥିତି ହେଇଛି। ଏଠାରେ ଯୋଉ ଚାଷୀମାନେ ମେଣ୍ଢା ପାଳୁଛନ୍ତି ତାଙ୍କ ଭିତରେ ମଧ୍ୟ ଗୋଟେ ଭୟ ହେଇଛି, କାରଣ ନିଆଳି ପରେ ଏବେ କଟକ ଜିଲ୍ଲାରେ ମଧ୍ୟ ଆଜି ଯୋଉ ଚାଷୀ ରବୀନ୍ଦ୍ର ବେହେରା ତାଙ୍କର 5ଟି ମେଣ୍ଢାଙ୍କର ମୃତ୍ୟୁ ହେଇଛି ଏବଂ ଗତକାଲି ରାତିରେ ତାଙ୍କ ଗୁହାଳେ କୌଣସି ଅଜଣା ଜନ୍ତୁ ପଶି ଏ କାଣ୍ଡ ଭିଆଇଥିବାର ଯାହା ଜଣାଯାଇଛି ଏବଂ ସେ ଜନ୍ତୁଟିର ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି ତାଙ୍କ ଗୁହାଳ ପାଖରେ। ଏ ବିଷୟରେ ମଧ୍ୟ ସ୍ଥାନୀୟ ପଶୁ ବିଭାଗକୁ ଜଣାଯାଇଛି, ତାଙ୍କ ପାଖରେ ମଧ୍ୟ ଖବର ଅଛି, ଯଦିଓ ସେମାନେ ଆସି ପହଞ୍ଚି ନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିବେ ଏବଂ ଜଣାପଡିବ ଯେ ପ୍ରକୃତରେ ଏଇ ଯୋଉ 5ଟି ମେଣ୍ଢାଙ୍କର ମୃତ୍ୟୁ ହେଇଛି ତା ପଛରେ କଣ କାରଣ ରହିଛି। ରୁକ୍ମଣୀ।
ମନୋଜ, ଆଉ ଗୋଟେ ଜିନିଷ, ଯେଉଁ ରବୀନ୍ଦ୍ର ବେହେରା ଆପଣ କହୁଛନ୍ତି, ଯେଉଁ ଚାଷୀଙ୍କ ଗୁହାଳରେ ଏଭଳି ଅଘଟଣ ଘଟିଛି, ତାଙ୍କ ଗୁହାଳରେ ଆଉ କେତେ ମେଣ୍ଢା ଥିଲେ ଏବଂ ଘଟଣାକୁ ନେଇ ରବୀନ୍ଦ୍ର ବେହେରା କ'ଣ କହୁଛନ୍ତି?
ଦେଖନ୍ତୁ ରୁକ୍ମଣୀ, ଆମେ ତାଙ୍କ ସହିତ କଥା ହେଇଥିଲୁ। ତାଙ୍କର କେବଳ 5ଟି ମେଣ୍ଢା ନୁହେଁ, ଅନ୍ୟ ଅଧିକ ମେଣ୍ଢା ମଧ୍ୟ ଅଛନ୍ତି, ସେମାନେ ସବୁ ଗୁହାଳ ଥିଲେ ଏବଂ ରବୀନ୍ଦ୍ର ବେହେରା ନୁହନ୍ତି, ଆଖପାଖରେ ମଧ୍ୟ ଅନେକ ମେଣ୍ଢା ଚାଷୀ ସେଠାରେ ଅଛନ୍ତି, ଅନେକ ମେଣ୍ଢା ସେଠାରେ ଅଛନ୍ତି। ସେ ଭୟଭୀତ ଅବସ୍ଥାରେ ଥିଲା ଏବଂ ଆଗରୁ ଏଭଳି ଯେହେତୁ କୌଣସି ଘଟଣା ହେଇନଥିଲା, ଏବେ ପ୍ରଥମ ଥର କରି ଏଭଳି ଘଟଣା ହେଲା, ସେ ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି। ସେ କହୁଛନ୍ତି ଯେହେତୁ ଏଠାରେ ମଧ୍ୟ ମେଣ୍ଢା ମଡକ ଆରମ୍ଭ ହେଲାଣି, ଅଜଣା ଜନ୍ତୁର ଆକ୍ରମଣ ହେଲାଣି, ହୁଏତ ଆଗକୁ ଆହୁରି ଆକ୍ରମଣ ହବ, ମେଣ୍ଢା ମାନଙ୍କର ମୃତ୍ୟୁ ହବ ଏବଂ ଚାଷୀର କ୍ଷତି ହବ।
ଆଶା ଆଶଙ୍କାରେ ରହିଛନ୍ତି ଆଜ୍ଞା, ଆଶା ଆଶଙ୍କାରେ ରହିଛନ୍ତି। ମନୋଜ, ଆଉ ଗୋଟେ ଜିନିଷ, ଯଦି ଆମେ ନିଆଳି ମେଣ୍ଢା ମଡ଼କ କଥା ମନେ ପକାଇବା ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଅଜଣା ଜନ୍ତୁ ଆକ୍ରମଣ କରୁଥିଲା, ମାନେ ଆଘାତ ଦଉଥିଲା ମେଣ୍ଢାଙ୍କୁ। ଏଇ ଯୋଉ ସାଲେପୁର ଘଟଣାରେ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ପ୍ରାୟ ଚିତ୍ର ସମାନ ଦେଖୁଛୁ, କାରଣ ସେଇ ଗୁହାଳ ଭିତରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ହିଁ ସେ ଜନ୍ତୁଟି ଯାଇଛି ଏବଂ ସେଠାରେ ଯୋଉଭଳି ଭାବରେ ମେଣ୍ଢା ମାନଙ୍କର ମୃତ୍ୟୁ ହଉଥିଲା, ତାଙ୍କ ଶରୀରରେ ଯୋଉଭଳି ଭାବରେ କ୍ଷତ ହଉଥିଲା, ଏଠି ମଧ୍ୟ ଅନୁରୂପ କ୍ଷତ ଦେଖିବାକୁ ମିଳିଛି, ଯାହା ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ନିଆଳିରେ ଯୋଉଭଳି ଭାବରେ ମେଣ୍ଢା ମାନଙ୍କ ଉପରେ ଆକ୍ରମଣ।
ତ ଲୁଣାହାର ଗାଁରେ ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ, ଯେଉଁମାନେ ମେଣ୍ଢା ଚାଷ କରୁଛନ୍ତି ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ନିଆଳି ପରେ ଏବେ କଟକ ଜିଲ୍ଲା ସାଲେପୁର ଲୁଣାହାର ଗାଁରେ ବି ଅଜଣା ଜନ୍ତୁ ଆକ୍ରମଣରେ 5ଟି ମେଣ୍ଢା ମରିଥିବା ଅଭିଯୋଗ ଆସୁଛି। ଗତକାଲି ରାତିରେ ରବୀନ୍ଦ୍ର ବେହେରା ନାମକ ଚାଷୀଙ୍କ ଗୁହାଳରେ ଏଭଳି ଅଘଟଣ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ଅଧିକ ସୂଚନା ପାଇଁ।